ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 1157, ଡେଟ୍ ରହିଛି 31/1/2023। ଏବଂ ଲେଟରଟି ଆପଣ କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ଡିରେକ୍ଟର। ଏବଂ ଏ ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ କରାଯାଇଛି ଏବଂ ଲେଟରଟିର ସବଜେକ୍ଟ ରହିଛି "Counselling programme for the month of February 2023"। ତ ଦେଖନ୍ତୁ, ଫେବୃଆରୀ 2023 ମନ୍ଥରେ ଆପଣଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ କାଉନସେଲିଂ ପ୍ରୋଗ୍ରାମ ହେବାକୁ ଯାଉଛି, ଯେଉଁ ପ୍ରୋଗ୍ରାମର ଟପିକ୍ଟି ରହିଛି ଆପଣଙ୍କର ଇଫେକ୍ଟିଭ୍ କମ୍ୟୁନିକେସନ୍। ତ ଦେଖନ୍ତୁ, ଆପଣଙ୍କର ଇଫେକ୍ଟିଭ୍ କମ୍ୟୁନିକେସନ୍ ଯେଉଁ ପ୍ରୋଗ୍ରାମଟି ରହିଛି, ଆପଣ କିଭଳି ଭାବେ ଆପଣଙ୍କର ବିଦ୍ୟାଳୟରେ ପାଳନ କରିବେ, ତ ସମ୍ପୂର୍ଣ୍ଣ ଗାଇଡ଼ଲାଇନଟି ଆମେ ଆଲୋଚନା କରିବା। ଏହି ବିଷୟବସ୍ତୁ ଗୁଡ଼ିକ ସମସ୍ତ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ସହିତ ଯେକୌଣସି ଶନିବାର ଶେଷ ପିରିୟଡ଼ରେ ଶ୍ରେଣୀ ଅନୁଯାୟୀ ଆଲୋଚନା କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଗୁଡ଼ିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ ଦୁଇଟି ଶନିବାର ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟା ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରିବେ। ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଏହି ବାବଦ ଖର୍ଚ୍ଚ MMER district କିମ୍ବା କମ୍ପୋଜିଟ୍ ଗ୍ରାଣ୍ଟ ସ୍କୁଲରୁ ହୋଇପାରିବ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷର ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ପଠାଇବାକୁ ବ୍ୟବସ୍ଥା କରିବେ ଏବଂ ମେଲ୍ ଆଇଡ଼ି ରହିଛି gauriprabha1064@gmail.com। ଏବେ ଦେଖିବା ଆପଣଙ୍କର ଯେଉଁ ଫଳପ୍ରଦ ଭାବ ବିନିମୟ ବା ଆପଣଙ୍କର ଇଫେକ୍ଟିଭ୍ କମ୍ୟୁନିକେସନ୍ ଯେଉଁଟା ରହିଛି। ଆଲୋଚନା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଷୟବସ୍ତୁଟିକୁ ଭଲ ଭାବରେ ପଢ଼ିବେ ଓ ପ୍ରତ୍ୟେକ ଅନୁଚ୍ଛେଦକୁ ଉଦାହରଣ ଦେଇ ବୁଝାଇବାକୁ ଚେଷ୍ଟା କରିବେ। କମ୍ୟୁନିକେସନ୍ ହେଉଛି କୌଣସି ଉଦ୍ଦେଶ୍ୟ ତଥା ସୂଚନାକୁ ଜଣାଇବା ସହିତ ଠିକ୍ ଭାବେ ଜଣେ ଅନ୍ୟ ଜଣକୁ ବୁଝିବାର ଏକ ମାଧ୍ୟମ। ଏହି ପ୍ରକ୍ରିୟା ଏକତରଫା ତଥା ଦୁଇ ତରଫା ହୋଇଥାଏ। ଯେତେବେଳେ ଜଣେ ଅନ୍ୟ ଜଣଙ୍କଠୁ ସୂଚନା ଗ୍ରହଣ କରେ, ସେତେବେଳେ ଏହାକୁ ଏକତରଫା ପ୍ରକ୍ରିୟା କୁହାଯାଏ। କିନ୍ତୁ ଯେତେବେଳେ ସୂଚନାଟି ପ୍ରତ୍ୟୁତ୍ତର ପାଇବାର ଆଶା ରଖିଥାଏ, ସେତେବେଳେ ଏହି ପ୍ରକ୍ରିୟାକୁ ଦୁଇ ତରଫା କୁହାଯାଏ। ଉଦାହରଣ, ବକ୍ତୃତା ପ୍ରତିଯୋଗିତା ଏକତରଫା ଓ ଜିକେ ପ୍ରତିଯୋଗିତା ଦୁଇ ତରଫା। ଭାବ ବିନିମୟର ପ୍ରକାର, ଟାଇପ୍ସ ଅଫ୍ କମ୍ୟୁନିକେସନ୍। ମୌଖିକ, ଯେଉଁ ସୂଚନାଟି କହିବା ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଯାଇଥାଏ, ତାହାକୁ ଭର୍ବାଲ କମ୍ୟୁନିକେସନ୍ କୁହାଯାଏ। ଯଥା ଟିଭି, ରେଡ଼ିଓ, ଟେଲିଫୋନ୍ ଓ ଭାଷଣ ଇତ୍ୟାଦି ଭର୍ବାଲ କମ୍ୟୁନିକେସନରେ ଅନ୍ତର୍ଭୁକ୍ତ। ସାଙ୍କେତିକ, ଯେଉଁ ସୂଚନାଟିକୁ ଦେବା ପାଇଁ କୌଣସି ଶବ୍ଦ ବ୍ୟବହାର କରିବାର ଆବଶ୍ୟକତା ହୁଏ ନାହିଁ ଓ ତାହା ଆଖି ଦ୍ୱାରା, ମୁହଁର ଭଙ୍ଗିମା ଇତ୍ୟାଦି ଦ୍ୱାରା ଜଣାଇଥାଏ, ତାକୁ ନନ୍ ଭର୍ବାଲ କମ୍ୟୁନିକେସନ୍ କୁହାଯାଏ। ଉଦାହରଣ, ବେଳେବେଳେ ଆମେ ଅନ୍ୟକୁ ଚୁପ୍ କରିବାକୁ ହେଲେ ପାଟିରେ ଆଙ୍ଗୁଳି ଦେଇ କହିଥାଉ। ଦେନ୍ ଆପଣଙ୍କର ରହିଛି ଲିଖିତ ବା ରିଟିନ୍ କମ୍ୟୁନିକେସନ୍। କୌଣସି ବିଷୟକୁ କିମ୍ବା ସୂଚନାଟିକୁ ଲିଖିତ ଆକାରରେ ଜଣାଇଥାଏ, ତାହାକୁ ରିଟିନ୍ କମ୍ୟୁନିକେସନ୍ କୁହାଯାଏ। ଯଥା ରଚନା ପ୍ରତିଯୋଗିତା। ଫଳପ୍ରଦ ଭାବ ବିନିମୟର ଉପକାରିତା, ଭାବଭଙ୍ଗୀରେ ଉନ୍ନତି। କମ୍ୟୁନିକେସନ୍ ଦକ୍ଷତା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶର କେତୋଟି ଗୁଣାବଳୀ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଥା ସିଧା ହୋଇ ଠିଆ ହେବା, କହିବା ସମୟରେ ବିଷୟବସ୍ତୁକୁ ନେଇ ମୁହଁର ଅଙ୍ଗଭଙ୍ଗୀରେ ପରିବର୍ତ୍ତନ ଆଣିବା, ଦର୍ଶକମାନଙ୍କ ସାମ୍ନାରେ ନିର୍ଭୟରେ ନିଜର ମନ୍ତବ୍ୟ ରଖିବା ଇତ୍ୟାଦି। ଆତ୍ମବିଶ୍ୱାସ ବୃଦ୍ଧି। କମ୍ୟୁନିକେସନ୍ ସ୍କିଲ୍ ମନରେ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଅନ୍ୟମାନଙ୍କ ସହିତ ବିଭିନ୍ନ ବିଷୟରେ ନିର୍ଭୟରେ ଆଲୋଚନା କରିବା, ନିଜ ଭବିଷ୍ୟତ ବିଷୟରେ ଗୁରୁଜନମାନଙ୍କ ସହିତ ଆଲୋଚନା କରି ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହେବା, ସଭା ଓ ସମିତିରେ ନିଜର ମତ ବ୍ୟକ୍ତ କରିପାରିବା ଇତ୍ୟାଦି ସମ୍ଭବ ହୋଇଥାଏ। ଆହୁରି ମଧ୍ୟ ଏହା ଭବିଷ୍ୟତରେ ନିଯୁକ୍ତି ପାଇଁ ହେଉଥିବା ଚୟନ ପ୍ରକ୍ରିୟାର ଯେଉଁ written test, interview, group discussion କୃତକାର୍ଯ୍ୟ ହେବାର ଗୁରୁତ୍ୱ ଭୂମିକା ଗ୍ରହଣ କରିଥାଏ। ସୁସମ୍ପର୍କ ସ୍ଥାପନ। କମ୍ୟୁନିକେସନ୍ ସ୍କିଲ୍ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ସହାୟକ ହୋଇଥାଏ। ସାଧାରଣତଃ ଯିଏ ହେଉନା କାହିଁକି, ହସି ହସି ଆମ ଭଲ ମନ୍ଦ କଥା ପଚାରିଲେ ଆମକୁ ବହୁତ ଭଲ ଲାଗେ ଓ ଆମେ ତାକୁ ସାଦରରେ ଗ୍ରହଣ କରିଥାଉ। ହସି ହସି କଥା କହିବା କମ୍ୟୁନିକେସନ୍ ସ୍କିଲ୍ର ଗୋଟିଏ ଗୁଣ। ଏହି ଦକ୍ଷତା ସାଙ୍ଗମାନଙ୍କ ସହିତ, ପରିବାରର ସଦସ୍ୟ ତଥା ବନ୍ଧୁବାନ୍ଧବଙ୍କ ସହିତ କୌଣସି ପ୍ରକାରର ମତଭେଦ ନ ଆଣି ସୁସମ୍ପର୍କ ରଖିବାରେ ସହାୟକ ହୋଇଥାଏ। Allows you to teach others. Communication skill ଦ୍ୱାରା ଯେକୌଣସି ବିଷୟ ଉପରେ ଉପଯୁକ୍ତ ଉଦାହରଣ ଦେଇ ଅନ୍ୟକୁ ବୁଝାଇବାରେ ସକ୍ଷମ ହୋଇଥାଏ।
Makes you open minded. Communication skill ଦ୍ୱାରା ମନର ସଂକୀର୍ଣ୍ଣତା ମନୋଭାବ ଦୂର ହୋଇଥାଏ। ଏହା ଫଳରେ ଅନ୍ୟମାନଙ୍କ ମତାମତକୁ ସମ୍ମାନ ଦେବା ତଥା ସେମାନଙ୍କ କଥାକୁ ନ କାଟି ବିଶ୍ଳେଷଣ କରି ନିଜର ମନ୍ତବ୍ୟ ଦେବା, ନିଜର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଜୋର ଜବରଦସ୍ତି ନ ଲଦିବା ଇତ୍ୟାଦି ବ୍ୟବହାରିକ ପରିବର୍ତ୍ତନ ହୋଇଥାଏ। ଫଳପ୍ରଦ ଭାବ ବିନିମୟର ପ୍ରତିବନ୍ଧକ। ମଣିଷର କେତେଗୋଟି ଗୁଣ ଫଳପ୍ରଦ ଭାବ ବିନିମୟରେ କରିବାରେ ବ୍ୟାଘାତ ସୃଷ୍ଟି କରିଥାଏ, ଯଥା ସବୁବେଳେ ଅନ୍ୟର ଭୁଲ ବାଛିବା, ଅନ୍ୟ ବିଷୟରେ ନକାରାତ୍ମକ ମନ୍ତବ୍ୟ ଦେବା, ଚିଡ଼େଇବା, ଈର୍ଷା କରିବା, ବିନା କାରଣରେ ଅନ୍ୟକୁ ସବୁବେଳେ ପ୍ରଶଂସା କରିବା, ଅନ୍ୟକୁ ଡରେଇବା, ଆଲୋଚନା ବିଷୟର ବାହାରକୁ ଯାଇ ପ୍ରଶ୍ନ ପଚାରିବା, ଅନ୍ୟ ସହିତ ନିଜକୁ ତୁଳନା କରିବା, ଆଲୋଚନା ମଝିରେ ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ଅନ୍ୟକୁ ନିର୍ଦ୍ଦେଶ ଦେବା ଇତ୍ୟାଦି। ଏହିସବୁ ଗୁଣ ବ୍ୟକ୍ତି ମଧ୍ୟରେ ସଂକୀର୍ଣ୍ଣତା ମନୋଭାବ ସୃଷ୍ଟି କରିଥାଏ, ଯାହା ଇଫେକ୍ଟିଭ୍ କମ୍ୟୁନିକେସନ୍ ଦକ୍ଷତା ବଢ଼ାଇବାରେ ପ୍ରତିବନ୍ଧକ ହୋଇଥାଏ। ଫଳପ୍ରଦ ଭାବ ବିନିମୟ ଦକ୍ଷତାର ଗୁଣାବଳୀ। ସକ୍ରିୟ ଶ୍ରୋତା। ଯେକୌଣସି ବିଷୟ ଆଲୋଚନା ସମୟରେ ସ୍ଥିର ମନରେ ଧୈର୍ଯ୍ୟର ସହିତ ମନ ଦେଇ ଶୁଣିବା ନିହାତି ଆବଶ୍ୟକ। ପ୍ରଶ୍ନ ପଚାରିବା। ଆଲୋଚନା ସମୟରେ ପ୍ରଶ୍ନ ପଚାରିଲେ ଆଲୋଚନା କରୁଥିବା ବ୍ୟକ୍ତି ଅନୁଭବ କରିବେ ଯେ ତାଙ୍କର ବିଷୟବସ୍ତୁଟି ଶ୍ରୋତାଙ୍କର ରୁଚି ଅନୁସାରେ ଅଛି। ପ୍ରଶ୍ନ ପଚାରିବା ଦ୍ୱାରା ମନରେ ଉଠିଥିବା ସଂଶୟକୁ ଦୂର କରିହୁଏ। ସଂକ୍ଷିପ୍ତ ବିବରଣୀ। ଆଲୋଚନାଟିକୁ ଶୁଣିଲା ପରେ ବିଷୟବସ୍ତୁ ଉପରେ ସଂକ୍ଷିପ୍ତ ବିବରଣୀ ଦେଇପାରୁଥିବା ଦକ୍ଷତା ଥିବା ଦରକାର। ଏହାଦ୍ୱାରା ବିଷୟବସ୍ତୁଟି ଭଲ ଭାବରେ ହୃଦୟଙ୍ଗମ କରିଥିବା ସୂଚନା ମିଳିଥାଏ। ସ୍ପଷ୍ଟତା। ବିଷୟବସ୍ତୁର ଯେଉଁ ଦିଗ ଉପରେ ଆଲୋଚନା କରିବାକୁ ଥିବ, ସେ ବିଷୟରେ ସ୍ପଷ୍ଟତା ଥିବା ନିହାତି ଆବଶ୍ୟକ। ଅର୍ଥାତ୍ ଆଲୋଚନାର ବିଷୟବସ୍ତୁଟିକୁ ଯେପରି ସେଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ସହଜରେ ବୁଝିପାରୁଥିବେ। ପର୍ଯ୍ୟବେକ୍ଷଣ ଦକ୍ଷତା। ତ ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି କରିବାରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା ବହୁତ ନୂଆ କଥା ଜାଣି ହୁଏ। ଆଲୋଚନା ସମୟରେ ସେହି ତଥ୍ୟ ବ୍ୟବହାର କରି ଆଲୋଚନାଟିକୁ ଅତି ସହଜରେ ସରସ ସୁନ୍ଦର କରିହେବ। କୌଣସି ଆଲୋଚନା ସମୟରେ ଅନେକ ପ୍ରଶ୍ନ ପଚାରନ୍ତି। ପ୍ରଶ୍ନ ଶୁଣିବା ସଙ୍ଗେ ସଙ୍ଗେ ତରତର ହୋଇ ଉତ୍ତର ନ ଦେଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିକରି ଉତ୍ତର ଦେବା ଉଚିତ। ଧୈର୍ଯ୍ୟ ସହିତ ଶୁଣିବା। ଫଳପ୍ରଦ ଭାବ ବିନିମୟ ଦକ୍ଷତା ବୃଦ୍ଧି କରିବାକୁ ହେଲେ ପ୍ରଥମେ ଧୈର୍ଯ୍ୟର ସହିତ ଶୁଣିବା ଆବଶ୍ୟକ କରିବାକୁ ହେବ। ତେଣୁ କୌଣସି ଆଲୋଚନା ଶୁଣିବା ବେଳେ ମଝିରେ ବାଧା ଦେବା ନାହିଁ। ସମସ୍ତଙ୍କୁ କହିବାକୁ ସୁଯୋଗ ଦେବା ବେଳେ କହିବା। ଆଲୋଚନା ଶେଷ ହେବା ପୂର୍ବରୁ କେବେ ହେଲେ ନିଜର ମନ୍ତବ୍ୟ ଦେବା ନାହିଁ। ବାରମ୍ବାର ପୁନରାବୃତ୍ତି କରିବା ପାଇଁ ଅନୁରୋଧ କରିବା ନାହିଁ ଇତ୍ୟାଦି। କଥିତ ଭାଷା। କହିଲା ବେଳେ ଭାଷା ଉପରେ ନିୟନ୍ତ୍ରଣ ରଖି ଆଲୋଚନା କରିବା ଉଚିତ। ଆମେ କେଉଁ ବର୍ଗର ସାଙ୍ଗ, ବୟସ୍କ ଲୋକ, ସାଧାରଣ ଲୋକମାନଙ୍କ ପାଇଁ ଠିଆ ହୋଇଛେ, ତାଙ୍କୁ ଦୃଷ୍ଟିରେ ରଖି ଆଲୋଚନା ସମୟରେ ଭାଷାର ପ୍ରୟୋଗ କରିବା ଉଚିତ। ଭାଷା ଅତି ସରଳ ଓ ସହଜ ହେବା ଉଚିତ, ଯେପରି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ। ଅଙ୍ଗଭଙ୍ଗୀ। କୌଣସି ବିଷୟରେ ଆଲୋଚନା କଲାବେଳେ, କାହା ସହିତ ବାର୍ତ୍ତାଳାପ ସମୟରେ, ବକ୍ତୃତା ଦେଲାବେଳେ ଠିଆ ହେବାର ଭଙ୍ଗୀ, ମୁଖର ଭଙ୍ଗୀ ଇତ୍ୟାଦି ଆଲୋଚନା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। କହିଲା ବେଳେ ସିଧା ହୋଇ ଠିଆ ହେବା ନିତାନ୍ତ ଆବଶ୍ୟକ। ଆଉ ସମସ୍ତଙ୍କ ଆଡ଼କୁ ଅନେଇବା ସହିତ ଆବଶ୍ୟକ ସ୍ଥଳେ ବିଷୟବସ୍ତୁକୁ ନେଇ ମୁହଁର ଭାବକୁ ବଦଳାଇବାକୁ ହେବ। ଏପରି କଲେ ଆଲୋଚନାର ବିଷୟବସ୍ତୁଟିକୁ ମନ ଦେଇ ଶୁଣିବାର ଆଗ୍ରହ ସୃଷ୍ଟି ହୋଇଥାଏ। ନିର୍ଦ୍ଦିଷ୍ଟ ଓ ସଂକ୍ଷିପ୍ତ। ଆଲୋଚନାର ବିଷୟବସ୍ତୁ ନିର୍ଦ୍ଦିଷ୍ଟ ଓ ସଂକ୍ଷିପ୍ତ ହେବା ଆବଶ୍ୟକ। ବିଷୟବସ୍ତୁର ପରିସୀମା ବାହାରକୁ ଯାଇ କେବେ ହେଲେ ଆଲୋଚନା କରିବା ଉଚିତ ନୁହେଁ। ଏପରି କଲେ ଶ୍ରୋତାମାନଙ୍କର ତଥା ଆଲୋଚନାରେ ଭାଗ ନେଇଥିବା ଅଂଶଗ୍ରହଣକାରୀଙ୍କର ଆଗ୍ରହ କମିଯାଏ। ତେଣୁ ବିଷୟବସ୍ତୁଟିକୁ ନିର୍ଦ୍ଦିଷ୍ଟ ଓ ସଂକ୍ଷିପ୍ତ ଭାବରେ ପ୍ରସ୍ତୁତ କରିବାକୁ ହୁଏ। ଲେଖିବା। କୌଣସି ଆଲୋଚନାରେ ଭାଗ ନେଲାବେଳେ କିମ୍ବା ବକ୍ତବ୍ୟ ଶୁଣିଲା ବେଳେ ଭଲ ତଥ୍ୟ ଗୁଡ଼ିକୁ ଲେଖିକରି ରଖିବା ଉଚିତ। ଏପରି କଲେ ଆମେ ସେ ତଥ୍ୟକୁ ଭବିଷ୍ୟତରେ ଆବଶ୍ୟକ ସ୍ଥଳେ ବ୍ୟବହାର କରିପାରିବା। ବିରାମ ଦେଇ କହିବା। କୌଣସି ବିଷୟରେ କହିବା ବେଳେ ଧୀରେ ଧୀରେ ରହି କହିବା ଉଚିତ। ଏପରି କଲେ ଆମେ କହିବାକୁ ଥିବା ତଥ୍ୟ ଠିକ୍ ଭାବରେ ଉପସ୍ଥାପନ କରିପାରିବା, ତାହା ଭୁଲ ହେବାର ସମ୍ଭାବନା କମ୍ ରହିବ। ସକାରାତ୍ମକ ମନୋଭାବ। କହିଲା ବେଳେ ସବୁ ସମୟରେ ସମସ୍ତଙ୍କ ପ୍ରତି ସକାରାତ୍ମକ ମନୋଭାବ ରହିବା ଉଚିତ। ଏପରି କଲେ ସମସ୍ତେ ଆମ କଥାକୁ ପସନ୍ଦ କରିବେ ଓ ଆବଶ୍ୟକ ପଡ଼ିଲେ ସେମାନେ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ଅର୍ଥାତ୍ ଅନ୍ୟକୁ କେବେ ହେଲେ ନିନ୍ଦା କରିବା ନାହିଁ, କୌଣସି କଥାର ଭୁଲ ଅର୍ଥ ବାହାର କରି ଅନ୍ୟକୁ ଭୁଲ ବୁଝିବା ନାହିଁ, ନକାରାତ୍ମକ ଟିପ୍ପଣୀ ଦେବା ନାହିଁ ଇତ୍ୟାଦି। ପିଲାମାନେ, ଜୀବନକୁ ସରସ ସୁନ୍ଦର କରିବା ତଥା ଜୀବନରେ ସଫଳତା ଲାଭ କରିବାକୁ ହେଲେ ଏଫେକ୍ଟିଭ୍ କମ୍ୟୁନିକେସନକୁ ସୁଦୃଢ଼ କରିବାକୁ ହେବ। ତେଣୁ ଆଜିର ଆଲୋଚନାରେ ଆଲୋଚିତ ହୋଇଥିବା କେତୋଟି ଉପାୟ ଗୁଡ଼ିକ ନିୟମିତ ଅଭ୍ୟାସ କଲେ ଆମେ ସହଜରେ ଆମର ଲକ୍ଷ୍ୟ ହାସଲ କରିପାରିବା। ଧନ୍ୟବାଦ।